ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ନଭେମ୍ବର 20ରେ ଭୋଟ ପଡ଼ିବ, 23ରେ ଗଣତି ହେବ। ବାବା ସିଦ୍ଦିକୀଙ୍କ ହତ୍ୟା ପରେ ବଢିଲା ସଲମାନ ଖାନଙ୍କ ସୁରକ୍ଷା, ମିଳିଲା Y+ security. ରାଜ୍ୟରେ ଶିଳ୍ପାୟନ ଲାଗି ମୁମ୍ବାଇ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 18, 19ରେ ମୁମ୍ବାଇରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। 19ରେ 300ରୁ ଉର୍ଦ୍ଧ୍ୱ ନିବେଶକଙ୍କ ସହ କରିବେ ଆଲୋଚନା। 8ରେ କେନ୍ଦ୍ର ସରକାରଙ୍କ ଆୟୋଜିତ କାର୍ଯ୍ୟକ୍ରମରେ ହେବେ ସାମିଲ। ରାଜନୈତିକ ଦୃଶ୍ୟପଟରେ ଆଗକୁ ଆହୁରି ଅନେକ ଘଟଣା ଘଟିବାକୁ ଯାଉଛି କହି ଆଜି ଏକ ବାଣ ମାରିଛନ୍ତି ବରିଷ୍ଠ ରାଜନେତା ଅମର ଶତପଥୀ। ଅମର କହିଛନ୍ତି, ବିଜେଡିକୁ ନେଇ ମୁଁ ଦେଇଥିବା ମତକୁ ନେଇ ଅନେକ ବିଜେଡି ବନ୍ଧୁଙ୍କଠୁ ମିଳୁଛି ସମର୍ଥନ। ଅମର ଶତପଥୀଙ୍କ ପରେ ବଡ଼ ବୟାନ ଦେଲେ ପ୍ରସନ୍ନ ପାଟଶାଣୀ। ପାଣ୍ଡିଆନ ପାଇଁ ବିଜେଡି ଛାଡ଼ିଲି କହିଲେ ପୂର୍ବତନ ସାଂସଦ। ଯେତେ ପର୍ଯ୍ୟନ୍ତ ପାଣ୍ଡିଆନ ଥିବେ ସେ ପର୍ଯ୍ୟନ୍ତ ବିଜେଡି ଆସିବନି। ଗାଁ ଦାଣ୍ଡରେ ତିନି ଯୁବକଙ୍କୁ ଦୁର୍ବୃତ୍ତଙ୍କ ଛୁରାମାଡ଼। ଆଳି ଥାନା ସାହୁପଡ଼ା ଗାଁରେ ଚାରି ଦୁର୍ବୃତ୍ତଙ୍କ ଛୁରାମାଡ଼। କୁମାର ପୂର୍ଣ୍ଣିମା ପୂଜା ପାଇଁ ସାଜସଜା କରି ଫେରୁଥିବା ବେଳେ ଆକ୍ରମଣ। ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ। 2025 ବୋର୍ଡ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ନିୟମ ଲାଗୁ ହେବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଏନେଇ ବିଜ୍ଞପ୍ତି ଜାରି କରିଛି। ବାଲିଯାତ୍ରା ପାଇଁ ଅକ୍ଟୋବର 25 ତାରିଖ ଯାଏଁ ଚାଲିବ ପଞ୍ଜୀକରଣ। ଅନଲାଇନ୍ ମାଧ୍ୟମରେ ହେବ ପ୍ଲଟ୍ ପଞ୍ଜୀକରଣ। 5000 ଟଙ୍କା ଦେଇ ପଞ୍ଜୀକରଣ କରିବେ ବ୍ୟବସାୟୀ। କଟକ ବାରବାଟୀ ପ୍ୟାଲେସରେ ଚାଲିଛି ପଞ୍ଜୀକରଣ ପ୍ରକ୍ରିୟା। ଅକ୍ଟୋବର 29ରୁ ଆରମ୍ଭ ହେବ ପ୍ଲଟ୍ ନିଲାମ ପ୍ରକ୍ରିୟା। ଅନନ୍ତ ଅଶୋକଙ୍କୁ ଟାର୍ଗେଟ କଲେ ଅମରେଶ। ନାଁ ନ ନେଇ ଟାର୍ଗେଟ କଲେ ଅମରେଶ ଓ ଲିଟୁ। ଭୁବନେଶ୍ୱର ମାଲିକ ଭାବୁଥିବା ବ୍ୟକ୍ତିଙ୍କୁ ଦଳ ନୋଟିସ୍ କରୁ, ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ଗ୍ରହଣ କରିବୁ। କଟକ ତେଲେଙ୍ଗାପେଠରେ ବସ୍ ଟ୍ରକ୍ ମଧ୍ୟରେ ଧକ୍କା। ବସ୍ର ହେଲ୍ପର ଆହତ, ଏସ୍ସିବିରେ ମେଡିକାଲ ସ୍ଥାନାନ୍ତର। ଫୁଲବାଣୀରୁ କଟକ ଆସୁଥିଲା ଘରୋଇ ବସ୍ ଗୋପୀନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।